ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଯାଉଛେ, ଯାହାକି ଟୋଟାଲ 10 ମାର୍କର କ୍ୱେଶ୍ଚନ୍ ଅଟେ ଏବଂ ଏହି ପ୍ରଶ୍ନଟି ଜଣେ ବନ୍ଧୁ ଇମେଲ୍ ମାଧ୍ୟମରେ ଆମକୁ ପଠାଇଥିଲେ। ଦେଖନ୍ତୁ, କ୍ୱେଶ୍ଚନଟା ଥିଲା ଏମିତିଆ। ଏଇ କ୍ୱେଶ୍ଚନଟା ଯେହେତୁ କ୍ଲିଅର ଦେଖାଯାଉନି, ତେଣୁ ଆମେ କ'ଣ କରିଛେ, ଏଇ କ୍ୱେଶ୍ଚନଟାକୁ ଟାଇପ୍ କରିକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛେ। ତ ଆମେ ଜାଣିଛେ, ଆମର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଏକ୍ଜାମଟା ଅକ୍ଟୋବର ମାସ 6 ତାରିଖ ଦିନ ହେବ। ତାହେଲେ ଆମ ପାଖରେ ମାତ୍ର ଅଳ୍ପ ସମୟ ରହିଲା ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ। ତ ସମସ୍ତେ Excel, Word, PowerPoint, MS Access ଆଉ ୱିଣ୍ଡୋଜ୍ ଏହି ସବୁରୁ ପ୍ରାକ୍ଟିସ୍ ପେପର ଡିସ୍କସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖିକି ନୂଆ ନୂଆ ଜିନିଷ ଶିଖନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ନୂଆ ଜିନିଷ ଅଭ୍ୟାସ ରହିବ ଏବଂ ସ୍କିଲ୍ ଟେଷ୍ଟ ଟାଇମ୍ରେ ଟିକେ ମଧ୍ୟ ଡିଫିକଲ୍ଟ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଜଣେ ଜାଣିନାହାନ୍ତି ଏକ୍ସେଲରେ ମର୍ଜ କେମିତି କରାଯାଏ, ଏଠି ଆମର ସବୁ ସେଲ୍କୁ କ'ଣ କରିଦିଆହେଇଛି? ମର୍ଜ କରିଦିଆହେଇଛି। ଏବେଠାରୁ ଯଦି ସବୁ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିବେ, ସବୁ ପ୍ରକାର ଫଙ୍କସନ୍ ଶିଖିଯିବେ, ଫର୍ମୁଲା, ତାହେଲେ ସେଇ ଟାଇମ୍ରେ ବହୁତ ଇଜି ଲାଗିବ। ତା ସହ ଯେଉଁମାନେ ଆମର PDF paper download କରିବାକୁ ଚାହୁଁଛନ୍ତି ସ୍କିଲ୍ ଟେଷ୍ଟର, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ସେଠୁ ଯାଇକି ଡାଉନଲୋଡ୍ କରିପାରିବେ। ଆମର MS Access, Word, Excel, power pointer ଯେତେ ସବୁ କ୍ଲାସ୍ ହେଇଛି, ସେଥିପାଇଁ ପ୍ଲେଲିଷ୍ଟ ରହିଛି। ପ୍ଲେଲିଷ୍ଟର ଭିଡ଼ିଓ ଗୁଡ଼ିକ ଦେଖିବେ, କାରଣ ଯାହା ସବୁ ଭିଡ଼ିଓ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, ଆଜିର ଏହି କ୍ୱେଶ୍ଚନକୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ଗୋଟେ ହେଡିଂ ଦେଇଛି, ବୁଝିହେଲା? ହେଡିଂ ଯେଉଁ ଦେଇଛି, ଏଠି କହିଛି ଲ୍ୟାଣ୍ଡ ରେଭିନ୍ୟୁ ଅଫିସ ସୁର୍ଖେତ। ତାପରେ ଆମର କଲମ ଅଛି 1, 2, 3, 4, 5, 6, ଛଅଟି କଲମ ଅଛି। ରୋ କେତେଟା ଅଛି ନା 1, 2, 3, 4, 5, 6, 7, ସାତଟି ରୋ, ଛଅଟି କଲମ ନେଇକି ଗୋଟେ ଆମେ ଟେବୁଲ କରିବା ବା ଗୋଟେ ଫର୍ମାଟ ଡିଜାଇନ କରିବା, ଯେଉଁଠାରେ ପ୍ରଥମେ ସିରିଆଲ ନମ୍ବର ଆସିବ, ବିଲ୍ ନମ୍ବର ଆସିବ, ନେମ୍ ଅଫ୍ ଷ୍ଟୋର ଆସିବ, ଏମାଉଣ୍ଟ ଆସିବ, 1% ଟେକ୍ସେବୁଲ ରହିବ। ଏଇସବୁ କରିସାରିଲା ପରେ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଷ୍ଟାର୍ଟ ବଟନକୁ କ୍ଲିକ୍ କଲେ ଏଠି ସିଧାସଳଖ ଆମେ ଟାଇପ୍ କରିପାରିବା ଏକ୍ସେଲ ଆଉ ଓପନ୍ କରିପାରିବା। ନହେଲେ ଆଉ ଗୋଟେ ପ୍ରୋସେସ୍ ଅଛି, ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ଏଠି ଆପ୍ଲିକେସନ୍ ଗୁଡ଼ିକ ଥିବ, ଏମିତି ସ୍କ୍ରୋଲ୍ କରିବେ, ଏଠି ଏକ୍ସେଲ ଅଛି, ଇରେ ଏକ୍ସେଲକୁ ଓପନ୍ କଲେ ଏକ୍ସେଲ ଓପନ୍ ହେଇଗଲା। ଏବେ ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କରିବା, ହେଇଗଲା। ଚାଲନ୍ତୁ ଜୁମ୍ କରିଦେବା। ଆମେ କେତେଟା କରିବା ନା ଛଅଟା କଲମ, ସାତଟି ରୋ ନେବା। କିନ୍ତୁ ପ୍ରଥମ ଧାଡ଼ି କ'ଣ ଅଛି? ଆମର ହେଡିଂ ଅଛି। ତ ପ୍ରଥମ ଧାଡ଼ିକୁ ଛାଡ଼ିକି ଆମର ସେକେଣ୍ଡରୁ ଆମେ ସିଲେକ୍ଟ କଲେ, ଏମିତି ଛଅଟି, ଏମିତି ସାତଟି ହେଇଗଲା। ଦେଖନ୍ତୁ, 7 ଆଉ 6 ଲେଖୁଥିଲା। ତାପରେ ଏଠିକି ଯାଇକି ଆମେ ଅଲ୍ ବୋର୍ଡର ସେଟ୍ କରିଦେଲେ, ହେଇଗଲା। ଦେଖନ୍ତୁ, ଉପରେ ହେଡିଂ ଲେଖିବା ତ ଏଇ ସବୁକୁ ସିଲେକ୍ଟ କରିକି ମର୍ଜ ଆଣ୍ଡ ସେଣ୍ଟର ଯେଉଁ ଅଛି ତାକୁ କ୍ଲିକ୍ କରିଦେଲେ, ମର୍ଜ ଆଣ୍ଡ ସେଣ୍ଟର ହେଇଗଲା। ଆଉ ଟିକେ ଜୁମ୍ କରିଦେବା। ପୁଣି ଏବେ ଆମେ ଟାଇପ୍ କରିବା ପ୍ରଥମେ land revenue office Surkhet, land revenue office Surkhet. ଏଟାକୁ ବୋଲ୍ଡ କରିବା। କେମିତି ବୋଲ୍ଡ କରିବେ? ସିଲେକ୍ଟ କଲେ ଏଠି ବୋଲ୍ଡ ଅଛି, ନହେଲେ କଣ୍ଟ୍ରୋଲ ବି ପ୍ରେସ୍ କରିଦେଲେ ମଧ୍ୟ ବୋଲ୍ଡ ହେଇଯିବ। ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେବା, ହେଇଗଲା, ଦେଖିପାରୁଛନ୍ତି। ନେକ୍ସଟ ଏଠି ଟାଇପ୍ କରିବା ହେଡିଂ ଯାହା ଅଛି, SN serial number, bill number, store, name of store, okay, name of store. Next ଆସୁଛି ଏମାଉଣ୍ଟ, ନେକ୍ସଟ ଆସୁଛି 1% ଟେକ୍ସେବୁଲ, ନେକ୍ସଟ ଆସୁଛି ନେଟ୍ ପେ। କିନ୍ତୁ ଏଇ ଗୋଟେ ଜିନିଷ ଦେଖନ୍ତୁ, ସବୁ ଆମର କ'ଣ ହେଉଛି? ହାଇଡ୍ ହେଇଯାଉଛି। କେମିତି କରିବେ? ଏଠି ସିଲେକ୍ଟ କରିଦେବେ ରୋକୁ, ୱାର୍ଡ ରାପ୍ ବା ରାପ୍ ଟେକ୍ସଟ ବୋଲି ଗୋଟେ ଅଛି ଏଠି, ରାପ୍ ଟେକ୍ସଟ, ଏଠି କ୍ଲିକ୍ କରିଦେବେ, ହେଇଗଲା। ଏବେ ୟାକୁ ବୋଲ୍ଡ କରିବା, ସିଲେକ୍ଟ କରିକି କଣ୍ଟ୍ରୋଲ ବି କରିଦେଲେ। ସିରିଆଲ ନମ୍ବରକୁ ଟିକେ ଛୋଟ କରିବା, ଏଠି ଆମେ ସିରିଆଲ ନମ୍ବର ଛୋଟ କରିଦେଲେ। ବିଲ୍ ନମ୍ବରକୁ ବି ଆଉ ଟିକେ ଛୋଟ କରିଦେବା, ଦୁଇଟା ରୋ ହେବା କଥା, ହେଇଗଲା। ନେମ୍ ଅଫ୍ the ଷ୍ଟୋରକୁ ବଡ଼ କରିବା, ବଡ଼ କରିଦେଲେ, ହେଇଗଲା। ତା ସହ ଏଠି ଗୋଟେ ଜିନିଷ ଦେଖନ୍ତୁ, ସବୁ ସେଣ୍ଟର ଏଲାଇନ୍ ଅଛି, ମଝିରେ ଅଛି। ତ ଏଠିକି ଆସିକି ଆମେ ଏଠି ସିଲେକ୍ଟ କରିଦେଲେ ଆଉ ସେଣ୍ଟର ବଟନ୍ କ୍ଲିକ୍ କରିଦେଲେ, ହେଇଗଲା, ସେଣ୍ଟର ଏଲାଇନ୍ ମଧ୍ୟ ହେଇଗଲା। ଏବେ ପୁଣି ତଲେ ଯଦି ଦେଖିବା, ଲାଷ୍ଟ ତିନୋଟି ରୋ ମର୍ଜ ହେଇକି ଅଛି।
କେମିତି କରିବା ନା, ତିନୋଟି ରୋ ଯେଉଁ ଅଛି ଏଇ ଯାଇ ସିଲେକ୍ଟ କରିଦେଲେ, ମର୍ଜ ସେଣ୍ଟର କ୍ଲିକ୍ କରିଦେଲେ, ସବୁ ଏହିପରି କଲେ ବି ହେବ। ଅଟୋ ଫିଲ୍ କରିଦେଲେ ଅଟୋମେଟିକ୍ ହେଇଯିବ। ହେଇଗଲା। ଏବେ ଚାଲନ୍ତୁ ଡାଟା ଏଣ୍ଟ୍ରି କରିବା। ସିରିଆଲ ନମ୍ବର ଯେହେତୁ ତିନୋଟି ଯାଇ ଅଛି, 1, 2, 3 ଟାଇପ୍ କରିଦେଲେ ହେଇଯାଉଛି। ନହେଲେ ଆମେ ଦୁଇଟା ସିଲେକ୍ଟ କରିକି ଏମିତି ଏଠି ପ୍ଲସ୍ ଚିହ୍ନ ଦେଇକି ଏମିତି ଡ୍ରାଗ୍ କରିଥିଲେ ମଧ୍ୟ ହେଇଥାନ୍ତା। ପ୍ରଥମେ ବିଲ୍ ନମ୍ବର ଅଛି 1234 1002। ନେକ୍ସଟ ଅଛି କେତେ? 1320, 1320 ହେଇଗଲା। ନେମ୍ ଅଫ୍ ଷ୍ଟୋର ଆମେ ଟାଇପ୍ କରିବା ନ୍ୟୁ ପ୍ରଭାତ ଷ୍ଟେସନାରୀ SKT। ମନେ ରଖିବେ, ସ୍ପେଲିଂ ଏକୁରେଟ୍ ଟାଇପ୍ କରିବେ, କାରଣ ଗଭର୍ଣ୍ଣମେଣ୍ଟର କିଛି ଭରସା ନାହିଁ, ସେମାନେ ପିଲାଙ୍କୁ କାଟିବା ପାଇଁ ବାହାନା ଖୋଜୁଥାନ୍ତି। ଟାଇପ୍ ହେଇଗଲା। ଛୋଟ ଥିଲା, ଆମେ ଡ୍ରାଗ୍ କରିଦେଲେ। ପୁଣି ଏକ୍ସେସ୍ କମ୍ପ୍ୟୁଟର SKT। Next ଅଛି ଆମର ଗୁରୁଙ୍ଗ ଜେନେରାଲ ଷ୍ଟୋର SKT। Type ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଟାଇପ୍ କରିବା ଏମାଉଣ୍ଟ। କ'ଣ ଟାଇପ୍ କରିବା? ଏମାଉଣ୍ଟ। ଏମାଉଣ୍ଟ ଅଛି 7500, 3500, 5500। ହେଇଗଲା। ଏବେ ଯିବା ଏଠି ଯେଉଁ ତଲେ ଦେଇଛି total of amount, total of net pay, total of 1% tax। ଏଟା ଆମେ ଫର୍ମୁଲାରେ କରିବା, ହେଲା। ଟାଇପ୍ କରିଦେବେନି। କିଛି ପିଲା କ'ଣ କରନ୍ତି ନା ଟାଇପ୍ କରିଦିଅନ୍ତି। ଟାଇପ୍ କରିଦେଲେ ଭୁଲ ହେବ, ଫଙ୍କସନ୍ ୟୁଜ୍ କରିବାକୁ ପଡ଼ିବ। ଏଠି ଆମେ ଟାଇପ୍ କଲେ total of amount, total of net pay, total of 1% taxable। ସବୁ ଲେଫ୍ଟ ଆଲାଇନ୍ ରହିବ। ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ଏଲ୍ ପ୍ରେସ୍ କଲେ ବି ହେବ ଏବଂ ଲେଫ୍ଟ ଆଲାଇନ୍ ପ୍ରେସ୍ କରିଦେଲେ ହେଇଗଲା। ଠିକ୍ ଅଛି, ଆମର ଫର୍ମାଟ୍ ହେଇଗଲା। ଏବେ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କ'ଣ କହିଛି ଏଠି? ପ୍ରଥମ କ୍ୱେଶ୍ଚନ କହିଛି define Y or N using formula। Formula use କରିକି ୱାଇ କିମ୍ବା ଏନ୍ ବାହାର କରିବା, ଯେଉଁଠାରେ କି 1% ଟ୍ୟାକ୍ସେବୁଲ୍ କଲମ ରହିଛି। When amount is more than 5000, ଯେତେବେଳେ ଆମାଉଣ୍ଟଟା 5000ରୁ ଅଧିକ ହେବ, ସେଠାରେ ୱାଇ ଶୋ କରିବା, ନହେଲେ ଏନ୍ ଶୋ କରିବା। କେମିତି କରିବା ଆମେ? ଚାଲନ୍ତୁ, ଏକ୍ସେଲ ଓପନ୍ କଲେ, 1% ଟ୍ୟାକ୍ସେବୁଲ୍ କଲମରେ ଆସିଲେ, ଇକ୍ୱାଲ୍ ଟୁ କ୍ଲିକ୍ କରିବା। ଆଉ ଯଦି କହିଛି ମାନେ if formula use କରିବେ। If bracket start, ଯଦି ଏଇ ଆମାଉଣ୍ଟଟା 5000ରୁ ଅଧିକ ହୁଏ, ତାହେଲେ ଆମେ ୱାଇ ଦେଖେଇବା। 5000ରୁ ଅଧିକ ହେଲେ ୱାଇ ଦେଖେଇବା, ନହେଲେ ନୋ ଯଦି ଆସିଲା ଏନ୍ ଦେଖେଇବା। ବ୍ରାକେଟ୍ ଏଣ୍ଡ କରି ଏଣ୍ଟର କରିଦେଲେ ଦେଖନ୍ତୁ ୱାଇ ଆସିଲା। ଅଟୋ ଫିଲ୍ କରିଦେଲେ, ପୁଣି ଆସିଗଲା। ନେକ୍ସଟ ହେଇଗଲା। ତ ଏଠି ଆମର ଦେଇଛି ଆଲାଇନମେଣ୍ଟଟା ସେଣ୍ଟର ଦେଇଛି, ଆମେ ସେଣ୍ଟର ଆଲାଇନ୍ କରିବା। ଜାଣିଗଲେ, ୱାଇ ଏନ୍ ୱାଇ ଆସିଲା, ସେଣ୍ଟର ଆଲାଇନ୍ କରିଦେଲେ, ବାସ୍ ଗୋଟେ question solve। Next question, calculate net pay using suitable formula। Net pay calculate କରିବା ଫର୍ମୁଲା ୟୁଜ୍ କରିକି। If amount is taxable, ଯଦି ଆମାଉଣ୍ଟଟା ଟ୍ୟାକ୍ସେବୁଲ୍ ଥିବ, ୱାଇ ଥିବ, ତାହେଲେ subtract 1% from the amount। ଯଦି ଟ୍ୟାକ୍ସେବୁଲ୍ ୱାଇ ଅଛି, 1% ମାଇନସ୍ କରିଦେବା, ଆଉ ନହେଲେ ସେମ୍ ଆମାଉଣ୍ଟ ରହିବ। କେମିତି କରିବା? ଏଠିକି ନେଟ୍ ପେକୁ ଆସିଲେ, ଇକ୍ୱାଲ୍ ପ୍ରେସ୍ କଲେ, ଏଇ ଟ୍ୟାବଟା ଯଦି, ସରି, if formula, if ଭୁଲିଗଲେ, if formula use କଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, ୟାକୁ କ୍ଲିକ୍ କଲେ, ଇକ୍ୱାଲ୍ ଟୁ ଯଦି ୱାଇ ଥିବ, ଏଇ ସେଲ୍ରେ ଯଦି ୱାଇ ଥିବ, ତାହେଲେ ଏଇ ଆମାଉଣ୍ଟରୁ ମାଇନସ୍ ଏଇ ଆମାଉଣ୍ଟର 1%। ବୁଝିଲା? ଏଟା ହେଉଛି 1% ହେଇଗଲା। ଯଦି ନୋ ଥିବ, ତାହେଲେ ଆମେ କ'ଣ ଶୋ କରିବା ନା ଏଇ ଆମାଉଣ୍ଟଟାକୁ ଶୋ କରିବା। ଚାଲନ୍ତୁ, ହେଉଛି ନା ନାଇଁ ଦେଖିବା। ବ୍ରାକେଟ୍ ଏଣ୍ଡ କଲେ, ଏଣ୍ଟର କରିଦେଲେ, ହେଇଗଲା ଆମର। ଏବେ ଦେଖନ୍ତୁ, ଅଟୋମେଟିକ୍ ହେଇଗଲା। ଆମେ ଯେଉଁ ଆମାଉଣ୍ଟ ଏଠି ଟାଇପ୍ କରିଛେ ସମାନ ଆସିଲା। ଦେଖନ୍ତୁ, ହଁ ନା ନାହିଁ? ଏବେ ଅଟୋ ଫିଲ୍ କରିବା। ୟାକୁ ଏମିତି ଅଟୋ ଫିଲ୍ କରିଦେଲେ ତ ଯେଉଁଠି ୱାଇ ଅଛି 1% କମ୍ ହେଉଛି, ଯେଉଁଠି ଏନ୍ ଅଛି ଏକୁରେଟ୍ ଆସିଲା। ଏବେ ଆମେ ଟୋଟାଲ ଆମାଉଣ୍ଟ କାଲକୁଲେଟ୍ କରିବା। Equal to SUM bracket start, ଆମାଉଣ୍ଟର total ହେଇଗଲା, ପୁଣି ଏଠି ନେଟ୍ ପେର ଟୋଟାଲ କରିବା, SUM bracket start bracket end, net pay ରହିଗଲା। 1% ଟ୍ୟାକ୍ସେବୁଲ୍ କେମିତି ବାହାର କରିବା? ଇକ୍ୱାଲ୍ ଟୁ ଏମାଉଣ୍ଟରୁ ନେଟ୍ ପେ କାଟିଦେଲେ ଆମର ବାହାରିଗଲା 130। ଏଠି ଆମର ଉତ୍ତର ବାହାରିଛି 130, ଦେଖନ୍ତୁ ହେଇଗଲା। ବାସ୍, ଆମର ମ୍ୟାକ୍ସିମମ୍ କାମ ସରିଗଲା। ଏବେ ଲାଷ୍ଟ କ୍ୱେଶ୍ଚନ୍ କରିବା, prepare a pie chart of net pay। Net ପେର ଗୋଟେ ପାଇ ଚାର୍ଟ କରିବା, କେମିତି କରିବା? ସେଥିପାଇଁ ଯଦି କେବଳ ନେଟ୍ ପେକୁ ସିଲେକ୍ଟ କରିବେ, ଇନସାର୍ଟକୁ ଯିବେ, ପାଇ ଚାର୍ଟକୁ ଯଦି କ୍ଲିକ୍ କରିଦେବେ, ତାହେଲେ ଏଠି ଏମିତି ଆସିବ, ଯେଉଁଥିରେ କି କେବଳ 1, 2, 3 ଲେଖା ହେଇଛି। ଦେଖନ୍ତୁ, 1, 2, 3, ଜାଣି ହେବନି। ସେଥିପାଇଁ କ'ଣ କରିବା? ୟାକୁ ଡିଲିଟ୍ କରିଦେବା ଚାଲନ୍ତୁ। ସେଥିପାଇଁ ନେମ୍ ଅଫ୍ ଷ୍ଟୋର ସିଲେକ୍ଟ କରିବେ, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିବେ ଆଉ ଏଇ ନେଟ୍ ପେକୁ ସିଲେକ୍ଟ କରିବେ। ଏବେ ଇନସାର୍ଟକୁ ଯିବା, ଚାର୍ଟକୁ ଯିବା। ଏଠି ଡାଇରେକ୍ଟ କଲେ ବି ହେବ ଏବଂ ଏଠି କ୍ଲିକ୍ କରିକି ଅଲ୍ ଚାର୍ଟ କ୍ଲିକ୍ କରିକି ପାଏକୁ କ୍ଲିକ୍ କରିକି ଆମେ 2D ଏମିତି ସିଲେକ୍ଟ କରିପାରିବା। ଏବେ ଦେଖିବା କ'ଣ ଆସିଛି। ଦେଖନ୍ତୁ, ଏବେ ଯଦି ଦେଖିବା ଆମର ଆସିଛି ସମସ୍ତଙ୍କର, ହଁ ନା ନାହିଁ? ଚାର୍ଟ ଟାଇଟିଲ୍ ରହିଲା, ଚାର୍ଟ ପାଇ ଚାର୍ଟ ଶୋ କଲା, ସମସ୍ତଙ୍କର ନାଁ ଏଠି ଶୋ କଲା। ଆମେ ଯଦି ଚାହିଁବା ଏମିତି ପରସେଣ୍ଟେଜ ବି ଶୋ କରିପାରିବା, କାହାର କେତେ ପରସେଣ୍ଟ ହେଇଛି। ତ ଆଶା କରୁଛି ଭିଡ଼ିଓରେ ଆମେ ନୂଆ ଜିନିଷ କିଛି ଶିଖିଲେ। ନିଶ୍ଚିତ ଭାବେ ଆମର ସ୍କିଲ୍ ଟେଷ୍ଟ ଏକ୍ଜାମରେ ଏଇଗୁଡ଼ିକ ହେଲ୍ପଫୁଲ୍ ରହିବ। ଯଦି କ୍ଲାସ୍ଟି ଠିକ୍ ଲାଗିଥିବ, ବୁଝିଲା, କ୍ଲାସ୍ଟି ଯଦି ଭଲ ଲାଗିଥିବ, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, thank you.